ଅଛି ମୋର ନୂଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ନନ୍ଦିନୀ। ମୁଁ ନନ୍ଦିନୀ, ମୋ ଝିଅ ନାଁ ହେଉଛି ଶ୍ରେୟସୀ। ଆମେ ଦୁଇ ଜଣ ଆପଣଙ୍କୁ welcome ଜଣାଉଛି ଆମ ଚ୍ୟାନେଲକୁ। ଆଜି ମୋର ନୂଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିଠୁ ଆମେ ଦୁଇ ଜଣ ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିଛୁ, ଆସିବୁ ପ୍ରତିଦିନ ଡେଲି ବ୍ଲଗ୍ରେ, ଡେଲି ରୁଟିନ୍ ସେୟାର କରିବୁ। ତ ମସ୍ତି ମଜା। ତ ମୋ ଫ୍ୟାମିଲିରେ ମୋ ହଜବେଣ୍ଡ ଅଛନ୍ତି, ମୋ ଶାଶୁ ବି ଅଛନ୍ତି। ଶାଶୁ ଏବେ ଶୋଇଛନ୍ତି, ହଜବେଣ୍ଡ ଯାଇଛନ୍ତି ଅଫିସ୍। ତ ଭାବିଲି ଆଜିଠୁ ମୁଁ ମୋ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି ନୂଆ ଚ୍ୟାନେଲରେ। କାରଣ ନୂଆ ଚ୍ୟାନେଲ୍ ମୁଁ ଏଇଥିପାଇଁ କହୁଛି ଯେ ୟା ପୂର୍ବରୁ ମୋର ଗୋଟେ ଚ୍ୟାନେଲରେ ମୁଁ ଭିଡ଼ିଓ ପକାଉଥିଲି। ତ ସେଇ ଚ୍ୟାନେଲଟା ଅଧାରେ କାହିଁକି ବନ୍ଦ କରିବାକୁ ପଡ଼ିଲା, ସେଇଟା ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କହିବି ଆପଣଙ୍କୁ କ'ଣ ଭୁଲ ରହିଥିଲା ଯେ ମୁଁ ଗୋଟେ ନୂଆ ଚ୍ୟାନେଲ୍ ପୁରା ଷ୍ଟାର୍ଟ କଲି ଆଉ ମନରେ କିଛି ବି ନାହିଁ। କାହିଁକି ନା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ସହଜ ଲାଗୁଛି ସମସ୍ତଙ୍କୁ, କିନ୍ତୁ ଏତେଟା ସହଜ ନୁହଁ। ଗୋଟେ ହାଉସ୍ ୱାଇଫ୍ ହେଲା ପରେ, ଗୋଟେ ବୋହୂ, ଗୋଟେ ସ୍ତ୍ରୀ, ଗୋଟେ ମା ହେଲା ପରେ କେତେ କାମ ଥାଉଛି ଘରେ। ତା ପୂର୍ବରୁ ତାପରେ ବି ଭିଡ଼ିଓଟା ଗୋଟେ କ୍ୟାମେରା ସେଟ୍ କରିକି ମୋବାଇଲକୁ ନେଇକରି ଚାଲିବା, ତାପରେ ସମସ୍ତଙ୍କର କଥା ଶୁଣିବା, ସେଇଟା ବି ଗୋଟେ ଅଛି। ମୋ ଝିଅ ହାଇ ମାରିଲାଣି, ବୋଧେ ସେ ଶୋଇପଡ଼ିବ। ଆଜିକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ସେ ଶୋଇବାକୁ ଷ୍ଟାର୍ଟ କଲି, ନହେଲେ ସେ କେବେ ଶୋଉନି। ଏଇଟା ମୁଁ ଆପଣଙ୍କୁ କହୁଛି, ସବୁବେଳେ ତାର ନିଦ କେବେ ନାହିଁ ଖରାବେଳେ। କିନ୍ତୁ ଆଜି କ'ଣ ହେଇଛି, ଷ୍ଟାର୍ଟ ମାନେ ନିଦ ଷ୍ଟାର୍ଟ ହେଇଗଲାଣି। ଆଉ ସିଏ କହିଲା, "ମାମା, ବ୍ଲଗିଂ କରିବା, ବ୍ଲଗିଂ କରିବା।" ତ ସେ ପୁରୁଣା ଚ୍ୟାନେଲ୍ ଯଦି ଆପଣ ମୋର ସବସ୍କ୍ରାଇବର ଅଛନ୍ତି, ତ ପ୍ଲିଜ୍ ମୋର ଏଇ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆପଣଙ୍କୁ ମୋ ଶାଶୁଙ୍କ ସହିତ, ମୋ ହଜବେଣ୍ଡ ସହିତ ଦେଖା କରିବି ନେକ୍ସଟ ବ୍ଲଗ୍ରେ। ସେପଟେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆଶା କରୁଛି ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣଙ୍କ ସହଜ ରହିଲା, ମୁଁ ଆଗକୁ ବି ବଢ଼ିପାରିବି। ମୋ ମାମାର ଇଚ୍ଛା, ବହୁତ ଇଚ୍ଛା ତାର, ଭିଡ଼ିଓ ବନେଇବି, ବ୍ଲଗିଂ କରିବି। କାହିଁକି ଏମିତି ହେଉଛୁ? ବେଶୀ ଡ୍ରାମା। ଛୋଟବେଳେ ଏତେ ବଢ଼ିଆ ଥିଲା ମୋ, ମାନେ ବହୁତ ଭଲ ଥିଲା, ଏତେ ବଢ଼ିଆ ଥିଲା। ଆଉ ୟାର ନାଁ ନା ମାନେ ପାଖାପାଖି 10ଟା କି 12ଟା ନାଁ ଥିବ ମାମା ତାର, 10ଟା କି 12ଟା ନାଁ ଥିବ, ଗୋଟେ ନାଁ ନୁହଁ। ଆଉ ଏଇଠି ମୋ ମାମା ରହିଲା। ମାନେ ଏବେ ଦିନକୁ ଦିନ ଯେତେ ସେ ବଡ଼ ହେଉଛି, ସ୍କୁଲ ଯିବ ନା, ତାର ନଟଙ୍କି ଡ୍ରାମେବାଜ ସବୁ ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବା, ହାତଟା। ଆଶା କରୁଛି ନୂଆ ନୂଆ ଭିଉଅର୍ସ ମିଳିବେ, ନୂଆ ନୂଆ ସବସ୍କ୍ରାଇବର ଆସିବେ ମୋ ଚ୍ୟାନେଲକୁ। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ନୂଆ ଯଦି ମୋ ପୁରୁଣା ସବସ୍କ୍ରାଇବର ଅଛନ୍ତି, ମୁଁ ଲିଙ୍କ୍ ଦେଇଦେବି ମୋର ପୁରୁଣା ଚ୍ୟାନେଲରେ। ତ ପ୍ଲିଜ୍ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ସେୟାର ଲାଇକ୍ ତ ଯଦି ଆପଣଙ୍କୁ ଭଲ ଲାଗିଲା କରିବେ, କିନ୍ତୁ ସବସ୍କ୍ରାଇବ୍ ସିଓର କରିଦେବେ। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ନେଇକି। ଯେତେବେଳେ ଆସିବି, ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, ସେତେବେଳେ ଦେଖା ହେବ। ତ ରହିଲୁ, ବାଇ ବାଇ। ମାମା କହିଦିଅ। ମାମା ଶୋଇଛି, ଦେଖନ୍ତୁ କେମିତି ତାର ସବୁବେଳେ ଏମିତି। ବାଇ କରିଦିଅ ମାମା। ତ ବାଏ, ରହିଲୁ ଫ୍ରେଣ୍ଡ। ତ ଦେଖା ହେବ ଆଉ ଗୋଟେ ନାହିଁ, ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ କାଲିଠୁ ମୋର ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ହାଇ ମାରିଲାଣି, ସେ ଶୋଇପଡ଼ିବ। ଆଜିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେ ଶୋଇବ। ତ ଯଦି ଆପଣ ମୋ ସବସ୍କ୍ରାଇବ୍ କରିଦେବେ, ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କର ସହଯୋଗରେ ମୁଁ ଆଗକୁ ବଢ଼ିପାରିବି। ତ ଫ୍ରେଣ୍ଡ, ମନରେ ଗୋଟେ କିଛି ଆଶା ରଖିକି ଏଇ ଚ୍ୟାନେଲ୍ ନୂଆରେ ଷ୍ଟାର୍ଟ କରିଛି। ଫର୍ the best, ମୋତେ ସେତିକି ଭଲ ପାଇବା ଦେଇକି ଆଗକୁ ନେଇପାରିବେ। ତ ରହିଲି, ବାଏ ବାଏ। ମାମା, ବାଏ କର।